ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶା ସହ ମୁଁ ଶାରଦା, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ ଟିଭି। ଦର୍ଶକ ବନ୍ଧୁ, ଆଜି ଆମ ଓଡ଼ିଶାରେ ଆମେ ଯେଉଁ ପ୍ରସଙ୍ଗ ନେଇଛୁ, ଇଏ ନିଶ୍ଚିତ ଭାବରେ ଲୋକଙ୍କର ସ୍ୱାର୍ଥର ପ୍ରସଙ୍ଗ। ସାଧାରଣ ଜନତାଙ୍କର ଗାଁ ଗହଳିରେ କାମ କରାଯାଉଥିବା ଏବଂ ତାକୁ କାମକୁ ତଦାରଖ କରୁଥିବା ଆସିଷ୍ଟାଣ୍ଟ ଇଞ୍ଜିନିୟର ବା ଜେଇଙ୍କର ପ୍ରସଙ୍ଗ ଆଜି ଆମେ ସାମ୍ନାକୁ ନେଇଛୁ। ଆମେ ଅତୀତରେ ଦେଖିଛୁ, ବର୍ତ୍ତମାନ ମଧ୍ୟ ତାହା ଚାଲୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଜେଇ ମହୋଦୟ କାମ କରନ୍ତି, ଉନ୍ନୟନମୂଳକ କାମ କରନ୍ତି, ତାଙ୍କର ଗୋଟେ ଆସିଷ୍ଟାଣ୍ଟ ଥାଏ। ସେ କୌଣସି ସରକାରୀ ନୁହଁ, ବେସରକାରୀ ଆସିଷ୍ଟାଣ୍ଟକୁ ଛାଡ଼ି ଦିଅନ୍ତି ଏବଂ କଂକ୍ରିଟ ରାସ୍ତା ହେଉ ବା ମାଟିର ରାସ୍ତା ହେଉ ବା ପିଚୁର ରାସ୍ତା ହେଉ, ସେମାନେ ଜଗନ୍ତି ଏବଂ ଠିକାଦାରମାନେ ତାଙ୍କୁ ଖାଦ୍ୟ ପାନୀୟର ଆସର ଜମାନ୍ତି। ଏ ଚିତ୍ର ମଧ୍ୟ ଗାଁ ଗହଳିରେ ଆଜି ବି ଅଛି। ଦର୍ଶକ ବନ୍ଧୁ, ଆକୁ କେହି ଅବହେଳା କରିପାରିବେ ନାହିଁ ବା ଅଣଦେଖା କରିପାରିବେ ନାହିଁ, ମିଛ ବି କହିପାରିବେ ନାହିଁ। ଇଏ ହେଉଛି ବାସ୍ତବତା। କିନ୍ତୁ ଆଜି ଯେଉଁ ପ୍ରସଙ୍ଗ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ, କେତେ ସାହସ ଯନ୍ତ୍ରୀ ମହୋଦୟଙ୍କର, ରାସ୍ତାରେ ନୁହଁ, ନିଜ ଖୋଦ ଅଫିସରେ କିଭଳି ଭାବରେ ନିଜ ଚେୟାରକୁ ଛାଡ଼ି ଦେଇଛନ୍ତି ଆଉ ଜଣେ ଠିକାଦାରଙ୍କ ହାତରେ, ଆଉ ଜଣେ ସାଧାରଣ ଲୋକଙ୍କ ହାତରେ, ଯିଏ କମ୍ପ୍ୟୁଟର ଚଳାଉଛନ୍ତି। ଆକୁ ନେଇ ଦେଖିବା ଆମ ଓଡ଼ିଶାର ଏକ ପ୍ରସଙ୍ଗ, ଅସଲି ଚେୟାର ନକଲି ଯନ୍ତ୍ରୀ। ଦର୍ଶକ ବନ୍ଧୁ, ଅସଲି ଚେୟାର ନକଲି ଯନ୍ତ୍ରୀ। ବାସ୍ତବରେ କଥାଟି ଏହା ଦର୍ଶକ ବନ୍ଧୁ, ଯେ ଚେୟାର ଯାହାର ସିଏ ହେଉଛନ୍ତି ଯନ୍ତ୍ରୀ ମହୋଦୟ ଏବଂ ଚେୟାରରେ କାମ କରୁଥିବା ବ୍ୟକ୍ତି ଜଣେ ନକଲି। ପୁଣି ସରକାରୀ କାର୍ଯ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ବାସ୍ତବରେ ଏ ଚିତ୍ର ବଲାଙ୍ଗୀର ଜିଲ୍ଲାର ଚିତ୍ର ଆଜି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଜିଏଫ୍ଏକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଦେଉଛି, ତାପରେ ଶୋ ଭିତରକୁ ଯିବା।
ବଙ୍ଗୋମୁଣ୍ଡା ବ୍ଲକ ଯନ୍ତ୍ରୀ ଅଫିସରେ ଡୁପ୍ଲିକେଟ୍ ଯନ୍ତ୍ରୀଙ୍କ ରାଜ। ଯନ୍ତ୍ରୀ ପ୍ରଦ୍ୟୁମ୍ନ ସାହୁଙ୍କ ହାତ ବାରିସରେ ଠିକାଦାର କରୁଛନ୍ତି କମ୍ପ୍ୟୁଟର କାମ। ଠିକାଦାରକୁ ଚୌକିରେ ବସାଇ କାହିଁକି କରାଉଛନ୍ତି ବେଆଇନ କାମ? ଯନ୍ତ୍ରୀ ପ୍ରଦ୍ୟୁମ୍ନ ସାହୁଙ୍କ ଖାସ୍ ଠିକାଦାର ବୋଲି ମିଳୁଛି କି କମ୍ପ୍ୟୁଟର ଦାୟିତ୍ୱ? ଯନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ନେଇ ବଢୁଛି ଲାଞ୍ଚ କାରବାର। ବଙ୍ଗୋମୁଣ୍ଡା
ଇଏ ହେଉଛି କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଥିଲି। ଦର୍ଶକ ବନ୍ଧୁ, କିଭଳି ଭାବରେ ଯନ୍ତ୍ରୀ ମହୋଦୟ ଜଣେ ଠିକାଦାରଙ୍କୁ ଟୋଟାଲ ସରକାରୀ କାର୍ଯ୍ୟକ୍ରମ ବା ସରକାରୀ କାର୍ଯ୍ୟର ସବୁ ଜିନିଷ ତାଙ୍କ ହାତରେ ଟେକି ଦେଇଛନ୍ତି ଏବଂ କମ୍ପ୍ୟୁଟର ଆଗରେ ବସିଛନ୍ତି ଯନ୍ତ୍ରୀ ମହୋଦୟ। ସେ ଚିତ୍ର ଟିକେ ଟିଭି ସ୍କ୍ରିନ୍ରେ ରଖିବାକୁ କହୁଛି ଦର୍ଶକ ବନ୍ଧୁ, ଯେଉଁ ଚିତ୍ରକୁ ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ, ଅସଲି ଚେୟାରରେ କିଭଳି ଭାବରେ ନକଲି ଯନ୍ତ୍ରୀ। ସରକାରୀ କାର୍ଯ୍ୟାଳୟରେ ଚାକିରି କରି ଯନ୍ତ୍ରୀ ପ୍ରଦ୍ୟୁମ୍ନ ସାହୁ ଚଳାଇଛନ୍ତି ମନମୁଖୀ କାର୍ଯ୍ୟ। ବିନା ନିଯୁକ୍ତିରେ ଜଣେ ଠିକାଦାରକୁ ଦେଉଛନ୍ତି କମ୍ପ୍ୟୁଟର ଦାୟିତ୍ୱ। ସରକାରୀ ଅଫିସରୁ ଏଭଳି ସାମ୍ନାକୁ ଆସିଛି ରୋଚକ ଦୃଶ୍ୟ, ଯାହା ଆଜି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ଯନ୍ତ୍ରୀ ପ୍ରଦ୍ୟୁମ୍ନ ସାହୁଙ୍କ ଚୌକି ସମ୍ଭାଳିଛନ୍ତି ଜଣେ ଡୁପ୍ଲିକେଟ୍ ଯନ୍ତ୍ରୀ। ପୁଣି ଥରେ ମୁଁ ଆପଣଙ୍କୁ କହୁଛି, ଇଏ ହେଉଛନ୍ତି ଜଣେ ଡୁପ୍ଲିକେଟ୍ ଯନ୍ତ୍ରୀ। ତେବେ ଭୁଲ ଯେଉଁ ଗ୍ରାମ ରହିଛି ଭୁସଲଡା ଗାଁ, ନୀଲାମୟ ବେହେରା ପେଶାରେ ଜଣେ ଠିକାଦାର ହୋଇ ବ୍ଲକ ଯନ୍ତ୍ରୀ କଠୋରୀରେ ବସି, ମାନେ ତାଙ୍କ ରୁମ୍ରେ ବସି ମାସ ମାସ ହେଲା ଦର୍ଶକ ବନ୍ଧୁ, ସେ କିଭଳି ଭାବରେ କାର୍ଯ୍ୟ କରିଆସୁଛନ୍ତି। ଏ ଅଭିଯୋଗ ଆସିଛି ଯେ ଯନ୍ତ୍ରୀ କିଭଳି ଭାବରେ ଜଣେ ଠିକାଦାରଙ୍କ ହାତରେ ଟେକି ଦେଇଛନ୍ତି। ଏବେ ଏ ସମ୍ପର୍କରେ ଯେତେବେଳେ ଠିକାଦାର ନୀଲାମୟ ବେହେରାଙ୍କୁ ପଚାରିବାରୁ ସିଏ ପ୍ରତିକ୍ରିୟା ରଖୁଛନ୍ତି ଯେ ଯନ୍ତ୍ରୀ ପ୍ରଦ୍ୟୁମ୍ନ ସାହୁ ଅନୁମତି ଦେଇଛନ୍ତି ବୋଲି ସେ ରୋକଠୋକ କହୁଛନ୍ତି। ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିବା, ଯିଏ ନୀଲାମୟ ବେହେରା ଠିକାଦାର ବା ଡୁପ୍ଲିକେଟ୍ ଯନ୍ତ୍ରୀ ଭଳି କାମ କରୁଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ଶୁଣିବା।
ମତେ କାଁ ହେଲା ଯେ ମୋର?
ଆପଣଙ୍କ ନାଁ
କଣ କାଁ ହେଲା ଯେ କଣ?
ନାଇଁ, ଗୋଟେ ସରକାରୀ କାର୍ଯ୍ୟାଳୟରେ ଆପଣ ବସିକରି ସବୁ କାମ କରୁଛନ୍ତି ତ ଏଥିଲାଗି ଆପଣ କେନ୍ ପଦରେ ଅଛନ୍, କାଣା ଆପଣଙ୍କ ନାଁ?
ମୁଇଁ କାଁ ପଦ ମିନେ ରହୁନି, ମୁଁ ଖାଲି ସାହୁ ଆଜ୍ଞା ଡାକଲାକେ ସାହାଯ୍ୟ ଟିକେ କରୁଛି, ମୁଁ କିଛି।
ଆପଣ କାହା ଅନୁମତିରେ ଆପଣ ଏଇ ଚେୟାରରେ ବସିଛନ୍?
ହାଁ?
ସରକାରୀ ଅଫିସରେ ସରକାରୀ ଚେୟାରରେ ବସିକରି ଆପଣ ସରକାରୀ କମ୍ପ୍ୟୁଟର ସାଙ୍ଗେ ବସିକରି କାମ କରୁଥିଲେ, ତ କାହାର ଅନୁମତି ନେଇକରି ବସିଥିଲେ?
ଆପଣଙ୍କୁ କିଏ ନିଯୁକ୍ତି ଦେଇছে ଏଇ ଜାଗାରେ?
ନିଯୁକ୍ତି ନେଇ ଦେବା ସାହୁ ଆଜ୍ଞା କହୁଛନ୍। ହଁ।
ଇଏ ହେଉଛନ୍ତି ନୀଳାମୟ ବେହେରା, ଯିଏ ଠିକାଦାର, ଯାହାକୁ ଆମେ ଡୁପ୍ଲିକେଟ୍ ଯନ୍ତ୍ରୀ ବୋଲି କହିପାରିବା ଦର୍ଶକ ବନ୍ଧୁ, କାହିଁକି ନା ଯନ୍ତ୍ରୀଙ୍କ ଚେୟାରରେ ବସିଛନ୍ତି, ଜଣେ ଇଞ୍ଜିନିୟରଙ୍କ ଚେୟାରରେ ବସିଛନ୍ତି। ଦେଖନ୍ତୁ, ଯାହାର ଚିତ୍ର ମଧ୍ୟ ଆମେ ଏକ୍ସକ୍ଲୁସିଭ୍ ଟିଭି ସ୍କ୍ରିନ୍ରେ ରଖୁଛୁ ଯେ କିଭଳି ଭାବରେ ଆରୋ ମାର୍କ ହେଇଥିବା ବ୍ୟକ୍ତି ଇଏ ହେଉଛନ୍ତି ଜଣେ ଠିକାଦାର ଏବଂ ଯନ୍ତ୍ରୀଙ୍କ ଚେୟାରରେ ବସିବାର ସାହସ କୁହାଯାଉଛି। ୟାଙ୍କୁ ସାହସ ବାସ୍ତବରେ କିଏ ଦେଲା? ଏ ଯେଉଁ ଚିତ୍ର ଆଜି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ, ଏଇଥିପାଇଁ ରଖୁଛୁ, ଏକ୍ସକ୍ଲୁସିଭ୍ ଭାବରେ ରଖୁଛୁ ଦର୍ଶକ ବନ୍ଧୁ, ଯେ ସାହସ ଯେଉଁଥିପାଇଁ ଯେ କରପସନ୍ ହେବ ନାହିଁ। ଆମ ସରକାର ଗଲା ପରେ ଲୋକଙ୍କ ସରକାର ଆସିଲା, ଲୋକଙ୍କ ସରକାରରେ ବାସ୍ତବରେ କରପ୍ଟ ହେବ ନାହିଁ ଏବଂ ଡାଇରେକ୍ଟ ଲୋକ ସୁବିଧା ପାଇବେ। କିନ୍ତୁ ଯନ୍ତ୍ରୀଙ୍କ ଚେୟାରରେ ସରକାରୀ ଅଫିସରେ ବସୁଛନ୍ତି ଡୁପ୍ଲିକେଟ୍ ଯନ୍ତ୍ରୀ, ସିଏ ପୁଣି ଜଣେ ଠିକାଦାର। କୁହାଯାଉଛି ଯେ ଯନ୍ତ୍ରୀ ଯିଏ ପ୍ରଦ୍ୟୁମ୍ନ ସାହୁଙ୍କର ଅତି ଖାସ୍ ଲୋକ। ପ୍ରଦ୍ୟୁମ୍ନ ସାହୁଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଶୁଣିବା ଦର୍ଶକ ବନ୍ଧୁ। ପ୍ରଦ୍ୟୁମ୍ନ ସାହୁ କ'ଣ କହୁଛନ୍ତି ଆ ବାବଦରେ ଟିକେ ପ୍ରତିକ୍ରିୟା ଶୁଣିବା।
ତ ମୋ ନଜରକୁ ଆସିଲା ଏବେ, ଆସିଲା ପରେ ମୁଁ ବିଡ଼ିଓଙ୍କ ସହିତ ଯୋଗାଯୋଗ କଲି ଆଣ୍ଡ ବିଡ଼ିଓ କହିଲେ ଯେ ହଁ ସାର୍, ଜଣେ ଆସୁଥିଲେ, ତାଙ୍କର କିଛି ଠିକା କାମରେ ଆସୁଥିଲେ। ମୁଁ କହିଲି, any public can come to office, but ସେ ଚୌକିରେ ବସିବେ ଏବଂ he will behave like an officer, he will behave like official staff, this is not at all acceptable. ମୁଁ କହିଛି he will stop that practice. ଆଉ ସେ ଲୋକ ଯଦି ବଙ୍ଗୋମୁଣ୍ଡା ବ୍ଲକକୁ ଆସେ, ତା ନାଁରେ ଏଫଆଇଆର୍ ଦିଆଯିବ। ତ ମୋ
ଇଏ ଥିଲେ ଯେ ଯେଉଁ ଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ଟିଟଲାଗଡ଼ର, ସେ ପ୍ରତିକ୍ରିୟା ଦେଉଛନ୍ତି। ତାଙ୍କ ସାମ୍ନାକୁ ଏ ଖବର ଆସିଛି, ଇଏ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆମେ ଦେଲୁ। କିନ୍ତୁ ଯିଏ ପ୍ରଦ୍ୟୁମ୍ନ ସାହୁ ଯନ୍ତ୍ରୀ, ମୁଁ ଟେକ୍ନିକାଲ ଟିମ୍ ରୁଦ୍ରବାବୁଙ୍କୁ କହୁଛି ଦୟାକରି ଯନ୍ତ୍ରୀଙ୍କର ପ୍ରତିକ୍ରିୟା ଟିକେ ଦର୍ଶକ ବନ୍ଧୁକୁ ଶୁଣାନ୍ତୁ, ଯନ୍ତ୍ରୀ ପ୍ରଦ୍ୟୁମ୍ନ ବାବୁଙ୍କର।
ଚେୟାରରେ ବସୁନି, ଜଷ୍ଟ କମ୍ପ୍ୟୁଟର ମୁଁ ତାକୁ ବସେଇଛି, ଡାଟା ଏଣ୍ଟ୍ରି।
କମ୍ପ୍ୟୁଟରଟା ସରକାରୀ ନୁହଁ?
ମୁଁ ସରକାରୀ ଡାଟା ଏଣ୍ଟ୍ରି କରିବା ଅସୁବିଧା, ମୁଁ ଯାହା କହୁଛି ସେ
ସାର୍, ଏଇଠି ଯେଉଁ ଅଫିସ୍ ବସିଛନ୍ତି ଆପଣ, ଏଇଟା କ'ଣ ସରକାରୀ ଅଫିସ୍ ନୁହେଁ?
ହଁ, ସରକାରୀ ଅଫିସ୍।
ଯେ ସରକାରୀ ଅଫିସରେ ସେ ସରକାରୀ ଚୌକିରେ ବସିକରି ସରକାରୀ ସିଷ୍ଟମ ସହିତ ସେ ବସିଛନ୍ତି।
ସେଇଟା ପିଓର ନନ୍।
ସରକାରୀ କମ୍ପ୍ୟୁଟର ସହିତ ସେ କାମ କରୁଛନ୍ତି।
ହଁ, ମୁଁ ତାକୁ କହିଛି, ସେ କରୁଛି, ସେ ତା ମନ ଇଚ୍ଛା କରୁନି। ମୁଁ ତାକୁ ଯାହା ଦେଉଛି ସେ ଏଣ୍ଟ୍ରି କରୁଛି। ଯାହା ତ କହୁଛି, ମୁଁ ତାକୁ ଯାହା ଦେଉଛି ସେ ଆପଣ ସେଠି ଏଣ୍ଟ୍ରି କରୁଛି। ତା ମନ ଇଚ୍ଛା କିଛି ଏଣ୍ଟ୍ରି କରିପାରିବନି।
ସେମାନଙ୍କୁ ଆପଣ ନିଯୁକ୍ତି ଦେଇଛନ୍ତି କି?
ନିଯୁକ୍ତି କିଛି ନାହିଁ।
ବିନା ନିଯୁକ୍ତିରେ ଆପଣ ଯାହାକୁ ଆସିକି ବସେଇଦେବେ ସରକାରୀ ଅଫିସରେ?
ଯାହାର ଉପରେ ଭରସା ଥିବ। ଭରସା।
ଆଚ୍ଛା, ଆପଣଙ୍କ ଭରସା ଦେଇକି ଆପଣ ସମ୍ପର୍କ ନିୟମ ଆସିକି ବସେଇଦେବେ ଅଫିସରେ?
ଆପଣ ଶୁଣୁଥିଲେ ଯେ ପ୍ରଦ୍ୟୁମ୍ନ ସାହୁ ଯେ ଯନ୍ତ୍ରୀ ଅଛନ୍ତି, ସେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ଦର୍ଶକ ବନ୍ଧୁ, ମୁଁ ଯାହା କହୁଛି ସିଏ କରୁଛନ୍ତି। ଅଫିସ ସରକାରଙ୍କର, କମ୍ପ୍ୟୁଟର ସରକାରଙ୍କର, କାମ ସରକାରଙ୍କର। ଚାକିରି କରିଛନ୍ତି ପ୍ରଦ୍ୟୁମ୍ନ ବାବୁ ସରକାରଙ୍କର, କିନ୍ତୁ କାମ କରୁଛନ୍ତି ବ୍ୟକ୍ତିଗତ। ତାଙ୍କ ଇଚ୍ଛା ହେବ ସେ କାହାକୁ କାଲି ଚେୟାରରେ ବସେଇବେ, କାଲି ତାଙ୍କ ଇଚ୍ଛା ହେବ କେଉଁଠି କ'ଣ ଘୋଟାଲା ହେବ ଯେତେବେଳେ, ସେତେବେଳେ ଦାୟୀ କିଏ ହେବେ ନା ଦାୟୀ ହେବେ ସରକାର, ଦାୟୀ ହେବେ ବିଡ଼ିଓ, ଦାୟୀ ହେବେ ଜିଲ୍ଲାର ଜିଲ୍ଲାପାଳ। ବାସ୍ତବରେ ଏଇଥିପାଇଁ ଦର୍ଶକ ବନ୍ଧୁ ମୁଁ କହୁଛି, ହୁଏତ ଯନ୍ତ୍ରୀ ମହୋଦୟ କମ୍ପ୍ୟୁଟର ଶିଖିନଥିବେ ବୋଲି ଆପଣ ଭାବୁଥିବେ, କିନ୍ତୁ ଯିଏ ଇଞ୍ଜିନିୟରିଂ ପାଠ ପଢ଼ି ପାସ୍ କରି ଆସିଥିବ ସିଏ ବାସ୍ତବରେ କମ୍ପ୍ୟୁଟରର ନଲେଜ ଥିବ। ପ୍ରଥମ ତାଙ୍କ ପାଠର ଯେଉଁ ଦ୍ୱିତୀୟ ସେମିଷ୍ଟାରରେ କମ୍ପ୍ୟୁଟର ପଢ଼ାଯାଉଥିବ। ହୁଏତ ବାବୁ କମ୍ପ୍ୟୁଟର ଶିଖିଛନ୍ତି ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ଜଣେ ଇଞ୍ଜିନିୟର କମ୍ପ୍ୟୁଟର ଶିଖିଥିବା ନିହାତି ଆବଶ୍ୟକ। କିନ୍ତୁ ସିଏ କିଭଳି ଭାବରେ ଦମ୍ଭ ସହକାରେ କହୁଛନ୍ତି ଯେ ମୋ ଚେୟାର, ସିଏ ବସି ଯାଇଛନ୍ତି ଏବଂ ତାଙ୍କୁ ବସିବା ପାଇଁ କିଛି ଅସୁବିଧା ନାହିଁ, ଆଉ ମୁଁ ଯାହା ଚାହୁଁଛି, ମୁଁ ଯାହା କହୁଛି ସିଏ କରୁଛନ୍ତି। ବାସ୍ତବରେ ଆପଣ କହୁଥିବେ ରାମ, ସିଏ ଲେଖୁଥିବେ ଦାମ। ଆପଣ କହିବେ 5 ଲକ୍ଷ, ସିଏ ଲେଖିବେ 4 ଲକ୍ଷ 50, ନହେଲେ 5 କୋଟି ବି କରିଦେଇ ପାରନ୍ତି। ଯେତେବେଳେ ବଡ଼ ଘୋଟାଲା ହେବ, ଏ ଛୋଟ କାମରୁ ବଡ଼ ଘୋଟାଲା ହେବ, ସେତେବେଳେ ରାଜ୍ୟ ରାଜନୀତିରେ ହଟଚମଟ ଦେଖାଯିବ। ବଦନାମ କିଏ ହେବେ? ବଦନାମ ହେବେ ସରକାର। ବାସ୍ତବରେ ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ ମୋ ସହିତ କଣ୍ଟାବାଞ୍ଜି ପ୍ରତିନିଧି ତ୍ରିନାଥ ସାହୁ ଲାଇଭ୍ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଟିକେ ପ୍ରତିକ୍ରିୟା ରଖନ୍ତୁ। କଣ୍ଟାବାଞ୍ଝିର ପ୍ରତିନିଧି ଆପଣ, ବଲାଙ୍ଗୀରରେ ଏଭଳି ଘଟଣା କାହିଁକି ଘଟୁଛି, ଯେତେବେଳେ ଅନେକ ଉନ୍ନତମୂଳକ କାର୍ଯ୍ୟକ୍ରମ ପାଇଁ ସରକାରୀ ଅଫିସରେ ଯନ୍ତ୍ରୀ ମହୋଦୟଙ୍କର ଆବଶ୍ୟକ ରହିଥାଏ? ଆମେ ଦେଖିଛୁ ଅନେକ ଯନ୍ତ୍ରୀ ସକାଳୁ ରାତି 11 12ଟା ପର୍ଯ୍ୟନ୍ତ କାମ କରନ୍ତି, ତଥାପି ତାଙ୍କର କାମ ସରେ ନାହିଁ। କାହିଁକି ନା ସରକାର ସିଧାସଳଖ ଆଉ କାମ କୌଣସି ଠିକାଦାରକୁ ଦେଉନାହାନ୍ତି। ଯନ୍ତ୍ରୀଙ୍କ ମାଧ୍ୟମରେ ବି ଅନେକ କାମ ହେଉଛି, ଉନ୍ନତମୂଳକ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଯନ୍ତ୍ରୀଙ୍କ ଚେୟାରରେ ଜଣେ ଠିକାଦାର ବସୁଛନ୍ତି ଆଉ ଯନ୍ତ୍ରୀ ଦମ୍ଭର ସହକାର ପ୍ରତିକ୍ରିୟା ରଖୁଛନ୍ତି, ମୁଁ ଯାହା କହୁଛି ସେ କରୁଛନ୍ତି। ଏମିତି କାହାକୁ ଏତେ ବିଶ୍ୱାସ? ବାଁ ହାତକୁ ଡାହାଣ ହାତର ବିଶ୍ୱାସ ନାହିଁ, ଡାହାଣ ହାତର ବାମ ହାତକୁ ବିଶ୍ୱାସ ନାହିଁ। ଯନ୍ତ୍ରୀ ଜଣେ ଠିକାଦାରଙ୍କୁ ବିଶ୍ୱାସ କରୁଛନ୍ତି, ଯେଉଁଠି ଯନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକା କଥା ଅନେକ ଥର ଚର୍ଚ୍ଚା କରାଯାଏ, ସେ ଠିକାଦାରଙ୍କୁ ଚେୟାରରେ ବସେଇଛନ୍ତି। ଟିକେ ପ୍ରତିକ୍ରିୟା ରଖନ୍ତୁ ତ୍ରିନାଥ।
ଏ କଥା ସମ୍ପୂର୍ଣ୍ଣ ସତ। ଯେତେବେଳେ କି ଜଣେ ଯନ୍ତ୍ରୀଙ୍କ କଥା ଆସୁଛି, ଯନ୍ତ୍ରୀଙ୍କ ଚେୟାରରେ ଜଣେ ଠିକାଦାର ବସିବାକୁ ଏହା ଗ୍ରହଣ କରିପାରୁନାହାନ୍ତି ଅଞ୍ଚଳବାସୀ। ତେବେ ବଙ୍ଗୋମୁଣ୍ଡା ବ୍ଲକରେ ଏ ଘଟଣା ଗୋଟିଏ ଘଟଣା ନୁହେଁ, ଏମିତି ଅନେକ ବେସରକାରୀ ଲୋକମାନେ ପ୍ରଶାସନ ଅଧିକାରୀଙ୍କ ଚେୟାର ମାଡ଼ି ବସିଥିବା ଯାହାକି ଅଭିଯୋଗ ଆସୁଛି। ତେବେ ଯନ୍ତ୍ରୀ ପଦ୍ମ ସାହୁଙ୍କ କଥା କହିବା, ତାହେଲେ ସେ ଜଣେ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ, ଜଣେ ଠିକାଦାରଙ୍କୁ ନିଜ ଚୌକିରେ ବସାଇ କମ୍ପ୍ୟୁଟର ଉନ୍ନୟନମୂଳକ କାମ କରୁଛନ୍ତି। ସେ ବିଲ୍ ପାସ୍ କରାଉଛନ୍ତି ଏବଂ ଅନୈତିକ କାର୍ଯ୍ୟ ଚଳାଇଛନ୍ତି, ଯାହାଫଳରେ ଲାଞ୍ଚ କାରବାର ବଢୁଛି ଏବଂ ସେଠାରେ ସରପଞ୍ଚ ମାନଙ୍କୁ ମଧ୍ୟ ଟଙ୍କା ଦେବାକୁ ପଡୁଛି, ଯାହାଫଳରେ ଏହାକୁ ସମ୍ପୂର୍ଣ୍ଣ ଭାବେ ଅଞ୍ଚଳବାସୀ ତଥା ସରପଞ୍ଚ ମାନେ ମଧ୍ୟ ଦାବି କରିଛନ୍ତି। ତେବେ ସେଦିନର ଘଟଣା ଯେତେବେଳେ କହିବା, ଯେତେବେଳେ ତାଙ୍କର ପ୍ରତିକ୍ରିୟା ମାଗିଥିଲୁ, ପ୍ରତିକ୍ରିୟାରେ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଯୋଉକି ଡୁପ୍ଲିକେଟ୍ ଯନ୍ତ୍ରୀ ରହିଛନ୍ତି ନୀଲାମୟ ବେହେରା, ସେ ଜଣେ ପେଶାରେ ଠିକାଦାର, ତାଙ୍କର ଅନେକ ଜାଗାରେ କାମ ଚାଲୁଛି, ତାଙ୍କର ବୌଦ୍ଧ ଜିଲ୍ଲାରେ ମଧ୍ୟ କାମ ଚାଲୁଛି। ସେ ଅଞ୍ଚଳରେ ଅନେକ କାର୍ଯ୍ୟ ଠିକା କାର୍ଯ୍ୟରେ ମଧ୍ୟ ନିୟୋଜିତ ରହିଛନ୍ତି ଏବଂ ସେ ଗୋଟେ ଜଣାଶୁଣା ଠିକାଦାର। ତାଙ୍କୁ ନେଇ ଯନ୍ତ୍ରୀ ଚେମ୍ବରରେ ବସାଇବା, ଉନ୍ନୟନମୂଳକ କାମ କରାଇବା, ଏହାକୁ ନେଇ ଲୋକେ ଗ୍ରହଣ କରିପାରୁନାହାନ୍ତି। ତେବେ ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ସେ କହିଥିଲେ କି ମୁଁ ଯନ୍ତ୍ରୀ ପଦ୍ମ ସାହୁଙ୍କ ଅନୁମତିରେ ବସିଛି। ତେବେ ଯନ୍ତ୍ରୀ ପଦ୍ମ ସାହୁ ତାଙ୍କୁ କଣ ପାଇଁ ଅନୁମତି ଦେଲେ, ତାଙ୍କ ଭିତରେ କଣ ସମ୍ପର୍କ ରହିଛି ଏବଂ ଠିକାଦାରଙ୍କୁ ଆସି ବସାଇବା କଣ ତାଙ୍କର
ତ୍ରିନାଥ, ଯେଉଁ ପ୍ରତିକ୍ରିୟା ଆପଣ ଦେଉଛନ୍ତି, ମୋତେ ସ୍ପଷ୍ଟ ଭାବରେ କୁହନ୍ତୁ ଯେ ବାସ୍ତବରେ ଇଏ ଡୁପ୍ଲିକେଟ୍ ଯନ୍ତ୍ରୀ, ମୁଁ ଏଇଥିପାଇଁ କହିବି ଯେହେତୁ ଚେୟାରରେ ବସୁଛନ୍ତି ଡୁପ୍ଲିକେଟ୍ ଯନ୍ତ୍ରୀ, କେତେ ଦିନ ଧରି ଏ କାମ ସବୁ କରୁଛନ୍ତି ବା ପାଖାପାଖି କେତେ ଦିନ ଧରି ଏ ବାବୁ ସାର୍ଙ୍କ ଚେୟାରରେ ବସୁଛନ୍ତି ଏବଂ ମନ ଇଚ୍ଛା କାମ କରୁଛନ୍ତି, କେତେ ଦିନ ଧରି ଏ ଘଟଣା ଚାଲିଛି?
ଦେଖନ୍ତୁ, ଏ ଘଟଣା ଗୋଟେ ଦିନ ଘଟଣା ନୁହେଁ, ଏମିତି ମାସ ମାସ ଧରି ସେ ଚେୟାରରେ ବସିଛନ୍ତି, ଅନୈତିକ କାର୍ଯ୍ୟରେ ସେ ଲିପ୍ତ ରହିଛନ୍ତି, ଯାହା ଫଳରେ ଲାଞ୍ଚ କାରବାର ବଢୁଛି। ସେ ମାସ ମାସ ଧରି ଏଭଳି ବଙ୍ଗୋମୁଣ୍ଡା ବ୍ଲକର ଯନ୍ତ୍ରୀ ସେକ୍ସନରେ ବସି କାମ କରୁଛନ୍ତି, ଯାହାକି ସେ ଜଣେ ଠିକାଦାର। ଠିକାଦାରଙ୍କୁ ଦେଇ କଣ ପାଇଁ ଅନୁମତି ଦେଲେ, ତାଙ୍କ ବିନା ନିଯୁକ୍ତି ପତ୍ର କଣ ପାଇଁ ଠିକାଦାରକୁ ବସେଇଲେ, ଏହା ହେଉଛି ବଡ଼ ପ୍ରଶ୍ନ।
ଏ ଯୋଉ ନୀଲମ ବେହେରା ଠିକାଦାର ଅଛନ୍ତି ବୋଲି କହୁଛନ୍ତି, ଇଏ ବାସ୍ତବରେ କାମ ଏବେ କରୁଛନ୍ତି ନା ନାହିଁ, କାମ ପାଉଛନ୍ତି ନା ନାହିଁ? ନିହାତି କାମ କରୁଥିବେ ଆଉ ଅଧିକ କାମ କରୁଥିବେ। ବାସ୍ତବରେ ସେ ଯନ୍ତ୍ରୀ ମହୋଦୟ ଆଙ୍କୁ କାମ ଦେଉଛନ୍ତି ନା ନାହିଁ? ଆଙ୍କ ନାଁରେ କାମ ହେଉଛି ନା ଯନ୍ତ୍ରୀଙ୍କ ନାଁରେ ଆପଣଙ୍କ ଅଞ୍ଚଳରେ କାମ ହେଉଛି ଏବଂ ଠିକାଦାର ମାନେ କାମ କରୁଛନ୍ତି? ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଭାବରେ ଯେତେବେଳେ କି ଯନ୍ତ୍ରୀ ତାଙ୍କୁ ଏଠି ବସାଇଛନ୍ତି, ସେ ବେସରକାରୀ କର୍ମଚାରୀ ହେଇକି ଜଣେ ସରକାରୀ ଅଫିସରେ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ସେ ନିଜେ ଠିକାଦାର କାମ କରୁଛନ୍ତି। ସେ ନିହାତି ଭାବେ ତାଙ୍କର ଠିକା କାର୍ଯ୍ୟରେ ସେ ଯନ୍ତ୍ରୀ ତାଙ୍କୁ ସମର୍ଥନ ଯୋଡ଼ିଛନ୍ତି ଏବଂ ତାଙ୍କର କାର୍ଯ୍ୟରେ ସେ ସହମତି ରହିଛନ୍ତି, ଯାହାଫଳରେ ସେ ତାଙ୍କ ଯୋଉକି ଠିକା କାମର ମଧ୍ୟ ବିଲ୍ ପାସ୍ କରାଯାଇଛି ଏବଂ ଅନ୍ୟ ଯୋଉକି ଠିକାଦାର ମାନଙ୍କର ମଧ୍ୟ ଠିକାଦାର ଯେହେତୁ ବସିଛନ୍ତି ଅଫିସରେ, ଯାହାଫଳରେ ଲାଞ୍ଚ କାରବାର ବଢିଛି। ମାସ ମାସ ଧରି ଏଭଳି ଡୁପ୍ଲିକେଟ୍ ଯନ୍ତ୍ର ହେଇ ବସିବା, ବିଡିଓଙ୍କ ନଜର ନ ଆସିବା ଏବଂ ପ୍ରଶାସନର ନଜରକୁ ନ ଆସିବା, ଲୋକେ ଅଭିଯୋଗ କରିବା, ଏହା ହେଉଛି ବଡ଼ ପ୍ରଶ୍ନ।
ଏ ଯୋଉ ପଦ୍ମନାଭ ସାହୁ ଯନ୍ତ୍ରୀ ମହୋଦୟ ଅଛନ୍ତି, ବାସ୍ତବରେ ସିଏ ଅଫିସ ଆସନ୍ତି ନା ନାହିଁ? ଯଦି ଅଫିସ ଆସନ୍ତି କେଉଁଠି ବସନ୍ତି? ଯଦି ଅଫିସ ନ ଆସନ୍ତି ସେ ଫିଲ୍ଡରେ ଦେଖା ମିଳନ୍ତି ନା ନାହିଁ? ଆପଣଙ୍କ ଅଞ୍ଚଳରେ କେବେ ଦେଖା ମିଳେ? ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଥିବ, ଢଳେଇ ହେଉଥିବ, କଂକ୍ରିଟ ରାସ୍ତା ହେଉଥିବ, କେଉଁଠି ଗଡ଼ିଆ ଖନନ ହେଉଥିବ, କେଉଁଠି ସ୍କୁଲ ଘର ହେଉଥିବ, ଯେଉଁ ରେସିଓରେ କାମ ହେବା ଦରକାର କଂକ୍ରିଟ ରେସିଓ, ସେ ରେସିଓକୁ ଦେଖିବା ପାଇଁ ଯନ୍ତ୍ରୀ ମହୋଦୟ ଯାଆନ୍ତି। ବାସ୍ତବରେ ପଦ୍ମନାଭ ବାବୁ ଯାଆନ୍ତି ନା ତାଙ୍କର ତଳେ ବି ଗ୍ରାଉଣ୍ଡରେ ଅନେକ ଆସିଷ୍ଟାଣ୍ଟ ଅଛନ୍ତି ବା ଅନେକ ଅନେକ ମାନେ ନିଜସ୍ୱ ଲୋକ ଅଛନ୍ତି, ବନ୍ଧୁ ପରିଜନ ଅଛନ୍ତି, ତାଙ୍କୁ ପଠାଇ ଦିଅନ୍ତି? ଟିକେ ଯନ୍ତ୍ରୀଙ୍କ ବିଷୟରେ କୁହନ୍ତୁ, ଯନ୍ତ୍ରୀ କୁଆଡ଼େ ଯାଆନ୍ତି?
ଦେଖନ୍ତୁ, ଯେତେବେଳେ ଯନ୍ତ୍ରୀ ପ୍ରଦ୍ୟୁମନ ସାହୁ ଫିଲ୍ଡକୁ ଗଲେ, ସେ ଯେଉଁ ଡୁପ୍ଲିକେଟ୍ ରହିଛନ୍ତି ନୀଲମ ବେହେରାକୁ ସବୁ ଦାୟିତ୍ୱ ଦେଇକି ଯାଆନ୍ତି, ଯାହାଫଳରେ ସେ କମ୍ପ୍ୟୁଟରରେ ଉନ୍ନୟନମୂଳକ କାର୍ଯ୍ୟ କରିଥାନ୍ତି ଏବଂ ଯନ୍ତ୍ରୀ ପଦ୍ମ ସାହୁଙ୍କ ହାତ ବାରିରେ ସେ ଏଭଳି କାର୍ଯ୍ୟ କରୁଛନ୍ତି। ଯେତେବେଳେ ଯନ୍ତ୍ରୀ ଫିଲ୍ଡକୁ ଯାଉଛନ୍ତି, ଉନ୍ନୟନମୂଳକ କାର୍ଯ୍ୟ ଦେଖୁଛନ୍ତି, ସେତେବେଳେ ବାବୁ ଚେୟାର ମାଡ଼ି ବସିଛନ୍ତି ଏବଂ ଅନେକ ଉନ୍ନୟନମୂଳକର କାମ କରୁଛନ୍ତି। ମାସ ମାସ ଧରି ଏଭଳି କାମ କରୁଛନ୍ତି। ଯେତେବେଳେ ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆସିଛି, ଏ ବାବୁଙ୍କ କାର୍ଯ୍ୟ ଗୋଟିଏ ନୁହେଁ, ଏଭଳି ବଙ୍ଗୋମୁଣ୍ଡା ବ୍ଲକ ଯନ୍ତ୍ରୀ ସେକ୍ସନରେ ଏଭଳି ଅନେକ ଯନ୍ତ୍ରୀ ବାବୁମାନେ ଏଭଳି ପ୍ରାଇଭେଟ ଲୋକଙ୍କୁ ରଖି କମ୍ପ୍ୟୁଟର ଚଲାଇ ଆସୁଛନ୍ତି, ଯାହାଫଳରେ ଲାଞ୍ଚ କାରବାର ବଢୁଛି ତ ବଢୁଛି।
ଲାଞ୍ଚ କାରବାର ତ ନିଶ୍ଚିତ ବଢ଼ିବ। ଯେଉଁଠି କରପସନର କଥା ବା ଜିରୋ କରପସନର କଥା କୁହାଯାଉଛି, ସେଥିପାଇଁ ହେଲ୍ପଲାଇନ୍ ନମ୍ବର ରାଜ୍ୟ ସରକାର ଜାରି କରିଛନ୍ତି। କିନ୍ତୁ ବାସ୍ତବରେ ଜଣେ ଯନ୍ତ୍ରୀ ସରକାରୀ ଦରମା ନେଉଛନ୍ତି, ସରକାର ଚେୟାର ଛାଡ଼ି ଦେଉଛନ୍ତି ଏବଂ କମ୍ପ୍ୟୁଟର ଛାଡ଼ି ଦେଉଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଡାଟା, ଯେଉଁ ଡାଟା ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ କମ୍ପ୍ୟୁଟରରେ ଫିଡ଼ିଂ ଅଛି ବା ଅନଲାଇନ୍ ମାଧ୍ୟମରେ କରାଯାଉଛି, ତାଙ୍କୁ କିଭଳି ଭାବରେ ସାଧାରଣତରେ ତାଙ୍କ ହାତକୁ ଟେକି ଦେଇଛନ୍ତି, ଆକୁ ନେଇ ମଧ୍ୟ ଅଭିଯୋଗ ଆସୁଛି, ଯାହାର ଚିତ୍ର ଦର୍ଶକ ବନ୍ଧୁ ଆମେ ଏକ୍ସକ୍ଲୁସିଭ୍ ଟିଭି ସ୍କ୍ରିନ୍ରେ ଆପଣଙ୍କର ରଖୁଛୁ। ଇଏ ହେଉଛି ବଲାଙ୍ଗୀରର ଚିତ୍ର। କିଛି ପ୍ରତିକ୍ରିୟା ଅଛି। ଥବୀର ଚନ୍ଦ୍ର ବାଗ ଯିଏ ସମାଜସେବୀ, ଏ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଟିକେ ଶୁଣିବା ଦର୍ଶକ ବନ୍ଧୁ, ତାପରେ ଆଲୋଚନାକୁ ଆଗେଇ ନେବା।
ଆଉ ସେ ପ୍ରାଇଭେଟ୍ ତାଙ୍କୁ ରଖିଛନ୍। ପ୍ରାଇଭେଟ୍ ଲୋକଟା ସେ ସରକାରୀ ଅଫିସରେ ଅଛେ, ସରକାରୀ କମ୍ପ୍ୟୁଟର ବ୍ୟବହାର କରୁଛେ, ସରକାରୀ ଫାଇଲ୍ ଦେଖୁଛେ, ସରକାରୀ ଚୌକିରେ ବସେ। ଏଇଟା ଗୋଟେ ବେନିୟମ ଅଛେ। ଆଉ କେଁଥି ଲାଗି ସେ ପ୍ରାଇଭେଟ୍ ଲୋକଙ୍କୁ ରଖିଛନ୍? ନିଶ୍ଚିତ ରୂପରେ କେନେ କେନେ ଗୋଟେ ଅସାଧୁତା ଅଛେ। ସେ ଅସାଧୁତା ହେଲା ଇଏ ଡାଇରେକ୍ଟ ପିସି ମାଗି ନେଇ ପାରବା, ତାର ଥ୍ରୋନୁ ଇଏ ପିସି କାରବାର କରୁଛନ୍। ଗୋଟେ ଯାଇକି 5ଟା 6ଟା ଜିପି ଦେଇ ଦେଇଛନ୍, ଯଦ୍ୱାରା କି କରପସନ୍ର ମାତ୍ରାଟା ବଢ଼ି ଯାଉଛେ। ଆଉ ସେ ପ୍ରାଇଭେଟ୍ ତାଙ୍କୁ ରଖ।
ଓକେ, ଇଏ ହେଉଛି ଦର୍ଶକ ବନ୍ଧୁ ଯାହା ସମାଜସେବୀ ପ୍ରତିକ୍ରିୟା ରଖୁଥିଲେ। ଡାଇରେକ୍ଟ ପିସି ନେଇପାରିବେନି ଅଫିସରେ, ଯଦି ପିସି ତାଙ୍କ ଆକାଉଣ୍ଟକୁ ଗଲା ହୁଏତ ଭିଜିଲାନ୍ସ ରେଡ୍ କରିବ, ଯଦି ଟଙ୍କା ନେଇ ଯିଏ ଟେବୁଲ ତଳେ ଦେବ ହୁଏତ ଭିଜିଲାନ୍ସ ରେଡ୍ କରିପାରେ। ସେଥିପାଇଁ ବାବୁ ଟିକେ ଚାଲାକ ହେଇଯାଇଛନ୍ତି, ଆଉ ଜଣକୁ ମୋହରା କରିଛନ୍ତି। ସେପଟେ ରାଜ୍ୟ ସରକାର ବିକାଶ ପାଇଁ ଅନେକ ଚିନ୍ତା କରୁଛନ୍ତି, ରାତି ଯାକ ଅନିଦ୍ରା ହେଉଛନ୍ତି। ଏଠି ମୁଗୁରା ଯାହା ଆପଣ କଥାରେ କୁହାଯାଏ ସିଏ ମଧ୍ୟ ଅଲଗା ହେଇଯାଉଛି। ରାତି ଯାକ ଅନିଦ୍ରା ହେଲା ପରେ ଗ୍ରାଉଣ୍ଡ ଜିରୋରେ କିଭଳି ଭାବରେ ଚିତ୍ର ତାହା ଆଜି ଆମେ ବଲାଙ୍ଗୀରରେ ଦେଖାଉଛୁ ଆପଣଙ୍କ ଟିଭି ସ୍କ୍ରିନ୍ରେ। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ ମୋ ସହିତ ଦିନେଶ ତାଣ୍ଡି ଯିଏ ଅଛନ୍ତି ଗରିବ ସେନା ସଂଗଠନ ସଭାପତି, ଗରିବ ସେନା ସଂଗଠନ ସଭାପତି ଅଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଏକ ବିଡ଼ମ୍ବନା, ଇଏ ଏକ ସରକାରଙ୍କର 2 ବର୍ଷର ପୂର୍ତ୍ତି ପାଳନ ପରେ ଏ ଚିତ୍ର ଆଜି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ ବା ଦର୍ଶକ ବନ୍ଧୁ ଶୁଣୁଛନ୍ତି। ଆପଣଙ୍କ ନାଁ ହେଉଛି ଗରିବ ସେନା। ବାସ୍ତବରେ ଗରିବ କିଭଳି ଭାବରେ ଆଗକୁ ବଢ଼ିପାରିବେ, ଗରିବ ଲୋକଙ୍କ ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି ଜେଇ ତାର ତଦାରଖ କରିବେ ଏବଂ ଜେଇ ଗ୍ରାଉଣ୍ଡକୁ ଯାଉଛନ୍ତି ନା ନାହିଁ ମୁଁ ଜାଣିନାହିଁ, କାହିଁକିନା ଆମେ 400 500 କିଲୋମିଟର ଦୂରରେ ଅଛୁ, ଷ୍ଟୁଡ଼ିଓରେ ଆଲୋଚନା କରୁଛୁ, କିନ୍ତୁ ଆମେ ଚିତ୍ର ଦେଖୁଛୁ ଯେ ଜଣେ ବ୍ୟକ୍ତି ତାଙ୍କ ଚେୟାରରେ ବସିଛନ୍ତି ଏବଂ କମ୍ପ୍ୟୁଟର ଅପରେଟ୍ କରୁଛନ୍ତି ଦୀର୍ଘ ଦିନ ଧରି। କିଏ 3 ମାସ କହୁଛି, କିଏ 4 ମାସ କହୁଛି। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍, କାହିଁକି ଏ ବିଡ଼ମ୍ବନା? ସାର୍ ମୋତେ ଶୁଣିପାରୁଛନ୍ତି? ଓକେ, କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ଦିନେଶ ତାଣ୍ଡି ମହୋଦୟ, ଯାହାଙ୍କୁ ଆମେ ସିଧାସଳଖ ଫୋନ୍ ଯୋଗେ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ, ପୁଣି ଥରେ ତାଙ୍କ କତିକି ଫେରିବୁ। ମୋର ପ୍ରତିନିଧି ତ୍ରିନାଥ ସାହୁ ଯୋଡ଼ି ହେଇଛନ୍ତି। ତ୍ରିନାଥ, ଯେଉଁ କଥା ଆମେ ଆଲୋଚନା କରୁଛୁ ବା ପ୍ରତିକ୍ରିୟା ରଖୁଛନ୍ତି, ସମାଜସେବୀ ପ୍ରତିକ୍ରିୟା ରଖୁଛନ୍ତି, ଡାଇରେକ୍ଟ ସିଧାସଳଖ ପିସି ନ ଯିବେ, ନ ଗଲେ ହୁଏତ ତାଙ୍କର ଅସୁବିଧା ହେଇଯିବ, ସେଥିପାଇଁ ସେ ଆଉ ଜଣକୁ ରଖିଛନ୍ତି। ପିସି ଯଦି ସିଧାସଳଖ ନେବେ, ବ୍ୟାଙ୍କ ଆକାଉଣ୍ଟରେ ଯଦି ନେବେ ତାହେଲେ ରେଡ୍ ହେଇପାରନ୍ତି, ଯଦି ନିଜ ହାତରେ ପିସି ଧରିବେ ତାହେଲେ ମଧ୍ୟ ଭିଜିଲାନ୍ସ ରେଡ୍ ହେଇପାରେ। କିନ୍ତୁ ଏ ବାବୁ ଜଣେ ଏଜେଣ୍ଟ ରଖିଛନ୍ତି ପିସି କାରବାର ପାଇଁ ବୋଲି ସାଧାରଣ ଚର୍ଚ୍ଚା କରାଯାଉଛି। ଏ କଥା କେତେ ଦୂର ଆପଣ ଦେଖୁଛନ୍ତି?
ଯେତେବେଳେ କି ସମାଜସେବୀ ଜଣକ ପ୍ରତିକ୍ରିୟା ରଖିଛନ୍ତି, ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ଯୋଉକି ଯନ୍ତ୍ରୀ 5ରୁ 6ଟି ପଞ୍ଚାୟତରେ ଦାୟିତ୍ୱ ରହିଛନ୍ତି, ସେ ଯେତେବେଳେ କି ଯନ୍ତ୍ରୀ ରହିଛନ୍ତି ତାଙ୍କ ସେ ହାତରେ ପଇସା ନେଉନାହାନ୍ତି, ଯାହାଫଳରେ ଗୋଟେ ଏଜେଣ୍ଟକୁ ରଖି ତାଙ୍କର ଅନୈତିକ କାର୍ଯ୍ୟ ଚଲେଇଛନ୍ତି ବା ଲାଞ୍ଚ ନେଉଛି କହିପାରିବା। ତେବେ ପ୍ରାଇଭେଟ ଲୋକଙ୍କୁ କାହିଁକି ଯନ୍ତ୍ରୀ ରଖିଛନ୍ତି ଏବଂ ତାଙ୍କ ଜାଣତରେ ଯନ୍ତ୍ରୀ ରହିଛନ୍ତି, ହେଲେ ଏହା ବ୍ଲକ ପ୍ରଶାସନ କାହିଁକି ଜାଣିପାରୁନି, ବିଡିଓ କାହିଁକି ଜାଣିପାରୁନାହାନ୍ତି ଏବଂ ଯୋଉ ରହିଛନ୍ତି AEE?
Okay, ମୁଁ ଟିକେ ଆପଣଙ୍କୁ ତ୍ରିନାଥ ଅଟକେଇବାକୁ ଚାହୁଁଛି। ଦିନେଶ ତାଣ୍ଡି ଯେ ମୋ ସହିତ ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହେଇଛନ୍ତି, ଗରିବ ସେନା ସଂଗଠନ ସଭାପତି। ସାର୍, ଆପଣ ମୋତେ ଶୁଣିପାରୁଛନ୍ତି?
ହଁ ଆଜ୍ଞା, ହ୍ୟାଲୋ।
ଆଜ୍ଞା, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଆଲୋଚନା ଆମେ କରୁଛେ, ହୁଏତ ଆମେ ଆଶା କରୁନଥିବା ଆଉ କେଉଁ ଜିଲ୍ଲାରେ ହେଉଛି ବା କେଉଁ ରାଜ୍ୟରେ ହେଉଥିବ ଆମେ ଜାଣିନାହୁଁ, କିନ୍ତୁ ଇଏ ଚିତ୍ର ବଲାଙ୍ଗୀର ଜିଲ୍ଲାର ଚିତ୍ର। ଆପଣ ଗରିବ ସେନା ନାଁ ରଖିଛନ୍ତି, ଗରିବ ଲୋକଙ୍କ ସେବା ପାଇଁ ହୁଏତ ଆପଣ ଲଢ଼େଇ କରୁଥିବେ, କିନ୍ତୁ ଗରିବ ପାଖରେ କେମିତି ପହଞ୍ଚିବ ଆଜ୍ଞା ସୁବିଧା ସୁଯୋଗ, ଯେଉଁଠି ଖୋଦ୍ ଯନ୍ତ୍ରୀ ମହୋଦୟ ଆଉ ଜଣେ ଆସିଷ୍ଟାଣ୍ଟ ରଖିଛନ୍ତି ଏବଂ ସିଏ ତଣ୍ଟି ଚିପୁଛନ୍ତି ସାଧାରଣ ଜନତାଙ୍କର, ପିସି କାରବାର କରୁଛନ୍ତି, କମ୍ପ୍ୟୁଟର ଚଲାଉଛନ୍ତି, ଯନ୍ତ୍ରୀ ବାସ୍ତବରେ ଗାଁ ଏରିଆକୁ ଯାଉଛନ୍ତି ନା ନାହିଁ? ଇଏ କିଭଳି ଭାବରେ ବିଡ଼ମ୍ବନା, ଟିକେ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ବଙ୍ଗୋମୁଣ୍ଡା ବ୍ଲକରେ ଯେଉଁ ଭଳିଆ ବର୍ତ୍ତମାନର ଯେଉଁ ପରିସ୍ଥିତି ଦେଖାଦେଇଛି, ଯାହାକୁ ଦାୟିତ୍ୱ ଦିଆହେଇଛି, ବ୍ଲକ ପ୍ରଶାସନ ଯାହାକୁ ଦାୟିତ୍ୱ ଦିଆଯାଇଛି କାମ ସମ୍ଭାଳିବା ପାଇଁ, ଯେଉଁମାନଙ୍କୁ ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ନିଯୁକ୍ତି ଅଛନ୍ତି ଲୋକଙ୍କର ସେବା କରିବା ଲାଗି, ଯଦି ସେମାନେ ନିଜର ପ୍ରତିନିଧି ରଖିବେ ଜଣେ ପ୍ରଶାସନିକ ଅଧିକାରୀ, ତାହେଲେ କାମ କେମିତି ହେବ? ନିହାତି ଭାବରେ ଦୁର୍ନୀତି ହେବ। ତେଣୁକରି ବ୍ଲକ ପ୍ରଶାସନ ମଧ୍ୟ ଯେ ବିଡିଓ ତାଙ୍କର ଅଥରିଟି, ସେ ମଧ୍ୟ ଜାଣିବା ଦରକାର, ଯେହେତୁ ପ୍ରତି ରୁମରେ ସିସିଟିଭି ଲାଗୁଛି ତାଙ୍କର।
ସାର୍, ସେଇ ପ୍ରଶ୍ନ ମୁଁ ଆପଣଙ୍କଠୁ ଉତ୍ତର ଜାଣିବାକୁ ଚାହୁଁଛି। ସବୁ ବ୍ଲକର ଅଫିସରେ ସିସିଟିଭି ଲାଗୁଛି, ତା ସିସିଟିଭି ଜଣେ ମନିଟରିଂ କରୁଥିବ ଏବଂ ସକାଳୁ ସନ୍ଧ୍ୟା ଆଟେଣ୍ଡାନ୍ସ ଆସୁଥିବ ଏବଂ ଅନେକ କର୍ମଚାରୀ ମଧ୍ୟ ଥିବେ ତାଙ୍କ ଚାରିପାଖେ। ଯେଉଁ ଚିତ୍ର ମୁଁ ଟିଭି ସ୍କ୍ରିନ୍ ଆଣିବାକୁ ଚାହୁଁଛି, ଅନେକ କର୍ମଚାରୀ ତାଙ୍କ ଚାରିପଟେ ଅଛନ୍ତି, ସେମାନେ ବି କମ୍ପ୍ଲେନ୍ କରୁନାହାନ୍ତି, ସେମାନେ ବି କିଛି ଜାଣିପାରୁନାହାନ୍ତି, ବିଡ଼ିଓ ମହୋଦୟ ଜାଣିପାରୁନାହାନ୍ତି ଏବଂ କଲେକ୍ଟରଙ୍କୁ ପ୍ରତିକ୍ରିୟା ମାଗିଲେ କଲେକ୍ଟର କହୁଛନ୍ତି ମୋ ପାଖରେ ଆଜି ଖବର ପହଞ୍ଚିଲା, କିନ୍ତୁ ଏହା 3 ମାସ 4 ମାସ ଧରି ଚାଲିଛି ଯାହା ଚର୍ଚ୍ଚା କରାଯାଉଛି। ବାସ୍ତବରେ ଏତେ ସାହସ ଆଙ୍କୁ କିଏ ଦେଉଛି? ଆଙ୍କ ପଛରେ ବାସ୍ତବରେ କିଏ? ବିଡ଼ିଓଙ୍କ ପଛରେ କିଏ ନା ବିଡ଼ିଓଙ୍କ ଆଙ୍କ ପଛରେ ବିଡ଼ିଓ ମହୋଦୟ ଅଛନ୍ତି ନା ପୁରା ପ୍ରଶାସନ ଏଇଭଳି ଭାବରେ ସବୁ ଦେଖି ଆଖି ବନ୍ଦ କରିଦେଇଛି? ସରକାର ଯେତେବେଳେ ଆମ ଓଡ଼ିଶାର ଚିନ୍ତା କରୁଛନ୍ତି, ଆମ ବିକଶିତ ଓଡ଼ିଶା ଚିନ୍ତା କରୁଛନ୍ତି ଏବଂ ଏ ଲୋକମାନେ କାହିଁକି ଏଭଳି ବିଡ଼ମ୍ବନା କରୁଛନ୍ତି, ସରକାରଙ୍କୁ ବଦନାମ କରୁଛନ୍ତି, ବିକାଶ କାମରେ ରୋକ ଲଗାଉଛନ୍ତି?
ବିଲକୁଲ ସେଭଳିଆ, ଯେମିତିକି ବଙ୍ଗୋମୁଣ୍ଡା ଅଞ୍ଚଳ ହେଉଛି ଦାଦନ ପ୍ରବଣ ଅଞ୍ଚଳ। ଏ ଅଞ୍ଚଳରେ ଯେହେତୁ ଦୁର୍ନୀତି ଭରି ରହିଛି ଏବଂ ଯାହାଦ୍ୱାରା ସାଧାରଣ ଜନତା ମାନେ ନ୍ୟାୟ ପାଉନାହାନ୍ତି, କାମ ପାଉନାହାନ୍ତି ଏବଂ ଏଭଳି ଯନ୍ତ୍ରୀମାନେ ଯେଉଁମାନେ କି ତାଙ୍କ ନିଜ ଇଚ୍ଛାରେ ଯେଉଁମାନେ ନିଯୁକ୍ତି କରୁଛନ୍ତି, ନିହାତି ଭାବରେ ସେମାନେ ଦୁର୍ନୀତିକୁ ଆଶ୍ରୟ ଦେଉଛନ୍ତି, ଯାହାଫଳରେ ସିଧାସଳଖ ସେମାନେ ଯେଉଁ ପେମେଣ୍ଟ ଦୁର୍ନୀତି ହେଉନାହିଁ, ଯାହାଦ୍ୱାରା ସେମାନେ ନିଜର ଏଜେଣ୍ଟ ରଖିକି ଦୁର୍ନୀତି କରୁଛନ୍ତି। ତ ବ୍ଲକ ପ୍ରଶାସନ ଏତେ ବହୁତ ମାନେ ଜିଲ୍ଲା ପ୍ରଶାସନ ମଧ୍ୟ ଏତେ ଦାୟୀ ଅଛି ଯେ ଜଣେ ପ୍ରାଇଭେଟ ଲୋକକୁ ସେ କେମିତି ଭାବରେ ଅଫିସ କାର୍ଯ୍ୟାଳୟରେ ସିସିଟିଭି କ୍ୟାମେରା ସମ୍ମୁଖରେ ଏବଂ ତାଙ୍କ ସହିତ ଅନେକ ଯନ୍ତ୍ରୀ ମଧ୍ୟ ଅଛନ୍ତି, ସେମାନଙ୍କ ସାମ୍ନାରେ ଏଇ କାମ ହଉଛି, ଏହା ନିହାତି ଭାବରେ ନିନ୍ଦାଜନକ କଥା ଏବଂ ଜିଲ୍ଲା ପ୍ରଶାସନ
ଖାଲି ସାର୍ ନିନ୍ଦା କଲେ ହେବ ନାହିଁ, ଆଙ୍କ ଉପରେ ଆକ୍ସନ ଦରକାର। ଯଦି ଆଜି ଏମାନଙ୍କୁ ଆକ୍ସନ ନ ଦିଆଯାଏ, ଆଜି ଯଦି ଆଙ୍କ ଡଙ୍କ ନ ମୋଡ଼ାଯାଏ, ଏମାନେ ହୁଏତ ପୁରା ରାଜ୍ୟକୁ ମାଡ଼ିଯିବେ। ନିର୍ମୂଳି ନଟା ଭଳି ଇଏ ଯେଉଁ ଗଛରେ ପଡ଼ିବେ ସେ ଗଛକୁ ଖାଇଦେବେ। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯେଉଁମାନଙ୍କୁ ଦଲାଲ କୁହାଯାଏ, ଯେଉଁମାନଙ୍କୁ ଦଲାଲିଗିରି କରନ୍ତି। ସିଏ ଚିତ୍ର ଆଜି ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ। ଦର୍ଶକ ବନ୍ଧୁ, ବାସ୍ତବରେ ଆଙ୍କ ପାଇଁ କ'ଣ ଆକ୍ସନ୍ ହେବା ଦରକାର? ସାର୍, ଯେତେବେଳେ ଆପଣ ଗରିବ ସେନା ନାଁରେ ସଂଗଠନ କରିଛନ୍ତି, ଗରିବ ଲୋକଙ୍କର ବିକାଶ କଥା ଚିନ୍ତା କରୁଛନ୍ତି, ସରକାର ଏପଟେ ଗରିବୀ ହଟାଅ ଅଭିଯାନ କରୁଛନ୍ତି, ତା ମଧ୍ୟରେ ବାଧକ ସାଜୁଛନ୍ତି ଯନ୍ତ୍ରୀ ମହୋଦୟ। ରାସ୍ତା, ସ୍କୁଲ, ଶିକ୍ଷା ଅନେକ କାମ ଯାଉଛି, ଅନେକ ବିଲ୍ଡିଂ କଥାରେ ଯନ୍ତ୍ରୀଙ୍କର ଆବଶ୍ୟକତା ଲୋଡ଼ାଯାଏ, କିନ୍ତୁ ଯନ୍ତ୍ରୀ କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ତାଙ୍କର କ୍ୟାରିୟର ସହିତ, ଲୋକଙ୍କ କ୍ୟାରିୟର ସହିତ ଖେଳୁଛନ୍ତି, ଲୋକଙ୍କ ବିଶ୍ୱାସ ସହିତ ଖେଳୁଛନ୍ତି, ସରକାରଙ୍କର ଆସ୍ଥା ସହିତ ଏମାନେ ହଟଚମଟ କରୁଛନ୍ତି ଏବଂ ସରକାରଙ୍କୁ ବଦନାମ କରୁଛନ୍ତି। ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବି, କୁହନ୍ତୁ।
ନିହାତି ଭାବରେ ଜିଲ୍ଲା ପ୍ରଶାସନ ଯେଉଁ ଯନ୍ତ୍ରୀ ନିଯୁକ୍ତି କରିଛନ୍ତି, ସେ ଯନ୍ତ୍ରୀ ଉପରେ କାର୍ଯ୍ୟାନୁଷ୍ଠାନ ନେବାର କଥା। ଏବଂ ଯେହେତୁ ବଙ୍ଗୋମୁଣ୍ଡା ବ୍ଲକ ବାରମ୍ବାର ଗୋଟେ ଦୁର୍ନୀତି ଅଞ୍ଚଳ ଭଳିଆରେ ଅଞ୍ଚଳ ହିସାବରେ ନାମିତ ଅଛି, ଯେହେତୁ ଏଭଳିଆ ମାନେ ଯନ୍ତ୍ରୀ ମାନେ କାର୍ଯ୍ୟ କରିବେ, ତାହେଲେ ଜନସାଧାରଣ ନ୍ୟାୟ ପାଇପାରିବେ ନାହିଁ କି କୌଣସି ସୁବିଧା ହଉ ତାହା ଲୋକଙ୍କ ପାଇଁ ବାଟମାରଣା ହେବା। ତେଣୁକରି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ବଙ୍ଗୋମୁଣ୍ଡା ବ୍ଲକକୁ ଗୁରୁତ୍ୱ ଦେଇକରି କେମିତି ଭାବରେ ସେ ଯନ୍ତ୍ରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନଙ୍କୁ କେମିତି ବହିଷ୍କାର କରିକିରି ନିଲମ୍ବିତ କରାଯିବ, ସେଥିଲାଗି ଆମେ ଦାବି କରୁଛୁ। ଏବଂ ଏଭଳିଆ ଯନ୍ତ୍ରୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଆବଶ୍ୟକ। ଯେଉଁମାନେ ମଧ୍ୟ ଯେଉଁ ଯନ୍ତ୍ରୀମାନେ ହଉ କି ବ୍ଲକ ପ୍ରଶାସନ ମଧ୍ୟ ପ୍ରାଇଭେଟ ପର୍ସନକୁ ଯଦି ନିଯୁକ୍ତି କରିକି ସେ ଯଦି ତାଙ୍କୁ ଦୁର୍ନୀତି କରିବା ପାଇଁ ଯଦି
ଏଥିପାଇଁ ଆପଣ ଦାୟିତ୍ୱବାନ ହେବେ, ଆପଣ ସରକାରଙ୍କ ଲୋକଲୋଚନକୁ ଆଣିବେ। ଏଥିପାଇଁ ହୁଏତ ଆପଣଙ୍କୁ ଲଢ଼େଇ କରିବାକୁ ହେଲେ ଆଜି ପ୍ରତିଶ୍ରୁତି ନିଅନ୍ତୁ, ରଖନ୍ତୁ ବା ଦିଅନ୍ତୁ, ଲଢ଼େଇ କରିବେ, କାହିଁକିନା ସାଧାରଣ ଜନତାଙ୍କର ହକକୁ ଏମାନେ ଛିଣ୍ଡଉଛନ୍ତି ବା ଟାଣି ନେଇଯାଉଛନ୍ତି, ତାଙ୍କ ଆଖି ସାମ୍ନାରୁ ଉଠେଇ ଦେଉଛନ୍ତି ଯେଉଁ ସୁବିଧା ସୁଯୋଗ ସରକାର
ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଦାବି କରୁଛୁ ଯେ ଯନ୍ତ୍ରୀ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ବ୍ଲକ ପ୍ରଶାସନ ବିରୁଦ୍ଧରେ ଏବଂ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ। ଏଭଳିଆ ଯନ୍ତ୍ରୀ ମାନଙ୍କୁ ଏବଂ
ବହୁତ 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 ଧନ୍ୟବାଦ। ଆପଣଙ୍କର ପ୍ରତିଶ୍ରୁତି ଯାହା ଦେଲେ ବାସ୍ତବରେ ସେହା କାର୍ଯ୍ୟକାରୀ କରିବା ଦରକାର। ଖାଲି ସରକାର ଯେ ସବୁ ଦାୟିତ୍ୱ ନେବେ ତାହା ନୁହଁ, ସାଧାରଣ ଜନତାଙ୍କର ଭୂମିକା ଅଛି। ଆଉ ଗଣମାଧ୍ୟମ ଖବର ପ୍ରସାରଣ କରିବ, ପୁରା ଟିକନିକ ତଥ୍ୟ ସହ ପ୍ରସାରଣ ଆମେ କରୁଛୁ। ଆମେ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେଲୁ ଏବଂ ଯିଏ ଡୁପ୍ଲିକେଟ୍ ଯନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ବି ଦର୍ଶକ ବନ୍ଧୁ ଶୁଣେଇଲୁ ଏବଂ କଲେକ୍ଟରଙ୍କ ପ୍ରତିକ୍ରିୟା ବି ରଖିଲୁ। ସମସ୍ତେ ଜାଣିଛନ୍ତି ଏବଂ ଚୁପ୍ ରହୁଛନ୍ତି। କିଭଳି ଭାବରେ ଏ ଗାଲୁଆ ଯନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ ଆପଣ ଶୁଣୁଥିବେ। ଏମାନଙ୍କୁ ଯନ୍ତ୍ରୀ କୁହାଯିବନି, ଏମାନଙ୍କୁ ଆଉ କ'ଣ କୁହାଯିବ ଯିଏ ଲୋକଙ୍କ ତଣ୍ଟି ଚିପୁଛନ୍ତି, ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚଉନାହାନ୍ତି। ବାସ୍ତବରେ ଆଙ୍କୁ ଭଗବାନ କିଭଳି ଭାବରେ ଦଣ୍ଡ ଦେବ ସେ କଥା ତ ସମୟ କହିବ। ମୋ ସହିତ ଅଛନ୍ତି କଣ୍ଟାବାଞ୍ଜି ପ୍ରତିନିଧି ତ୍ରିନାଥ ସାହୁ, ଶେଷ ପ୍ରତିକ୍ରିୟା ନେବି। ତ୍ରିନାଥ, ବାସ୍ତବରେ ଆପଣ ଦାୟିତ୍ୱବାନ ଗଣମାଧ୍ୟମର ଯୋଦ୍ଧା ହିସାବରେ ଏ ଖବର ପ୍ରସାରଣ କରିଛନ୍ତି, ଲୋକଲୋଚନକୁ ଆଣିଛନ୍ତି ଏବଂ ମୁଁ ଜାଣିବାକୁ ଚାହୁଁଛି ଏ ପ୍ରସଙ୍ଗ ଯେ ପର୍ଯ୍ୟନ୍ତ ସେ ଯନ୍ତ୍ରୀ ମହୋଦୟଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୋଇଛି, ଏ ପ୍ରସଙ୍ଗ ଉପରେ ଆପଣ ଟିକନିକ ନଜର ରଖନ୍ତୁ ଏବଂ କଲେକ୍ଟର କାହିଁକି, ବିଧାୟକ କାହିଁକି, ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆଣନ୍ତୁ, ତାଙ୍କ ଲୋକ ତାଙ୍କ ଗୋଚରକୁ ଆଣନ୍ତୁ ଏବଂ ସାଧାରଣ ଜନତାଙ୍କ ଆଗରେ ଏ ଯନ୍ତ୍ରୀଙ୍କୁ ପୁରା ବହିଷ୍କାର କରିବା ପର୍ଯ୍ୟନ୍ତ ଆପଣ ଲଢ଼େଇ କରନ୍ତୁ। ଶେଷ ପ୍ରତିକ୍ରିୟା ଆପଣଙ୍କର ତ୍ରିନାଥ।
ଦେଖନ୍ତୁ, ଯେତେବେଳେ କି କଣ୍ଟାବାଞ୍ଜି ଗରିବ ସେନାର ସଂଗଠନର ସଭାପତି ଆମ ସହ ଯୋଡ଼ି ହୋଇଥିଲେ, ସେ ବିସ୍ତୃତ ଭାବରେ ଆମ କାର୍ଯ୍ୟକ୍ରମରେ ପ୍ରତିକ୍ରିୟା ରଖୁଥିଲେ। ସେ ବର୍ତ୍ତମାନ ଗୋଟିଏ ଆନ୍ଦୋଳନର ଆଭିମୁଖ୍ୟ ଓହ୍ଲାଇବେ ବୋଲି କହିଛନ୍ତି। ତେବେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକରେ ବାରମ୍ବାର ଯେତେବେଳେ ଦୁର୍ନୀତିର କଥା ଆସିଛି, ସେତେବେଳେ ଗରିବ ସେନା ସଂଗଠନ ରାଜରାସ୍ତାକୁ ଆସିଛି, ଧାରଣା ଦେଉଛି ଏବଂ ଲୋକଙ୍କ ସହ ଲଢ଼େଇ କରୁଛି। ତେବେ ଯନ୍ତ୍ରୀଙ୍କ ଯେଭଳି ଏଭଳି କାର୍ଯ୍ୟ ବେଆଇନ କାର୍ଯ୍ୟକୁ ନେଇ ଏବେ ବର୍ତ୍ତମାନ ଗରିବ ସେନା ସଂଗଠନର ସଭାପତି ଦିନେଶ ତାଣ୍ଡି ଦାବି କରିଛନ୍ତି, ଯାହାଫଳରେ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ମଧ୍ୟ କହିଛନ୍ତି କି ଯେ ଏହା ଉପରେ ଆକ୍ସନ ନିଅନ୍ତୁ, ତା ଉପରେ ଥାନାରେ ମାମଲା ଦିଅନ୍ତୁ ବୋଲି କହିଛନ୍ତି।
ଓକେ, ବହୁତ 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 ଧନ୍ୟବାଦ ତ୍ରିନାଥ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଯେଉଁ ଚିତ୍ର ଆଜି ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଥିଲୁ, ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର, କଣ୍ଟାବାଞ୍ଝିର ଚିତ୍ର ବା ଯେଉଁ ପ୍ରଦ୍ୟୁମ୍ନ ସାହୁ ଯେଉଁ ଯନ୍ତ୍ରୀ ଅଛନ୍ତି ତାଙ୍କ ଚେୟାରରେ କିଭଳି ଭାବରେ ଯେଉଁ ବଙ୍ଗୋମୁଣ୍ଡା ବ୍ଲକରେ ଜଣେ ଡୁପ୍ଲିକେଟ୍ ଯନ୍ତ୍ରୀ କହୁଥିବା ବା ନିଜକୁ ଯନ୍ତ୍ରୀ ଭାବୁଥିବା ବ୍ୟକ୍ତି ବସୁଛନ୍ତି। ସିଏ ଜଣେ ଠିକାଦାର, ଲମ୍ବା ସମୟ ଧରି କାମ ଚଳାଉଛନ୍ତି ଏବଂ କମ୍ପ୍ୟୁଟର କାମ କରୁଛନ୍ତି। ମୁଁ ଏଇଥିପାଇଁ ଆଉ ଥରେ କହୁଛି, ଯେଉଁ କଣ୍ଟାବାଞ୍ଜିରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପରାଜୟ ହେବାକୁ ପଡ଼ିଥିଲା ଯେ କରପସନ୍ ହେବ ନାହିଁ, ଲୋକପ୍ରିୟ ବିଧାୟକ ଲକ୍ଷ୍ମଣ ବାଗ ସେଠି ବିଧାୟକ ଅଛନ୍ତି। ଯଦି ବାବୁ ମହୋଦୟ ଶୁଣୁଥିବେ ବା ତାଙ୍କ ପାଖରେ ଖବର ପହଞ୍ଚୁଥିବ, ହୁଏତ ଆଜି ସେ ରାଜଧାନୀରେ ଅଛନ୍ତି, ଉତ୍ସବ ମୁଖର ପାଳନ କରୁଛନ୍ତି, କିନ୍ତୁ ସେ ସମ୍ବେଦନଶୀଳ ବିଧାୟକ।
ଆମେ ଆଜି ତାଙ୍କୁ ଅନୁରୋଧ କରୁଛୁ, ଆମ ଶୋ ହିସାବରେ ବା ଆମ ଓଡ଼ିଶା କାର୍ଯ୍ୟକ୍ରମରେ ତୁରନ୍ତ ଆକ୍ସନ୍ ନିଅନ୍ତୁ, ଏ ଯନ୍ତ୍ରୀଙ୍କୁ ଏଭଳି ଦଣ୍ଡ ଦିଅନ୍ତୁ ବା ଏଭଳି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ବାସ୍ତବରେ ଆଉ କେହି ସାହସ କରିବେନି ନିଜ ଚେୟାରକୁ ଆଉ କାହାକୁ ସେୟାର କରିବା ପାଇଁ, ଆଉ ଲୋକଙ୍କ ସୁବିଧା ସୁଯୋଗରେ କେହି ବାଧକ ହେବେ ନାହିଁ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାକୁ ଏଇଠି ରଖୁଛୁ।